ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ନିଜର ଲେବର କାର୍ଡ଼ଟି ଆପ୍ଲାଏ କରିବେ ଆଉ ସେଟା କେତେ ଦିନରେ ପାଇବେ, କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ ଆଉ କେଉଁ ଡକୁମେଣ୍ଟ ଦେଇକି ଆପଣମାନେ ଆପ୍ଲାଏ କରିବେ। କମ୍ପ୍ଲିଟ୍ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆଉ ଯଦି ଆପଣମାନଙ୍କୁ ଏଇ ରିଲେଟେଡ୍ ଭିଡ଼ିଓର ଅପଡେଟ୍ ଦରକାର ଥାଏ, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖନ୍ତୁ, ଏଥିପାଇଁ ସର୍ବପ୍ରଥମେ ପଳେଇ ଆସିବେ ନିଜ ୱେବ୍ ବ୍ରାଉଜରକୁ, ଆସି ଟାଇପ୍ କରିଦେବେ ନିର୍ମାଣଶ୍ରମିକ.odisha.gov.in। ମୁଁ ଏଇଟା ଆପଣମାନଙ୍କୁ ଲିଙ୍କଟି ଜୁମ୍ କରିକି ଦେଖାଇ ଦେଉଛି। ଏଠାରେ ଆପଣ ସ୍କ୍ରିନସଟ୍ ନେଇଯାଇଥାନ୍ତୁ, ଆପଣମାନଙ୍କୁ ଟାଇପ୍ କରିବାରେ ସୁବିଧା ହେବ। ଦେଖନ୍ତୁ, ନିର୍ମାଣଶ୍ରମିକ.odisha.gov.in ଏତିକି ଲେଖିକି ଆପଣ ଏଣ୍ଟର କରିଦେଲେ ଆପଣ ଏଇ ପେଜକୁ ପଳେଇ ଆସିବେ। ଆସିଲା ପରେ ଟିକେ ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଇଠି ବହୁତ ସାରା ଅପସନ୍ ଅଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଟିକେ ଜୁମ୍ କରିକି। ଦେଖନ୍ତୁ, ରାଇଟ୍ ସାଇଡ୍ ଯୋଉ କର୍ଣ୍ଣରରେ ସବୁ ଅଛି, ଦେଖନ୍ତୁ, କନଷ୍ଟ୍ରକ୍ସନ ୱାର୍କର ଲଗ୍ଇନ୍, ପେସେସ୍ ସବୁଗୁଡ଼ା ଅଛି ଆପଣଙ୍କର। ଦେଖନ୍ତୁ, ଫାଷ୍ଟ ଅଛି କନଷ୍ଟ୍ରକ୍ସନ ୱାର୍କର ଲଗ୍ଇନ୍, ତାରି ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଇଭଳିଆ ପେଜଟି ପଳେଇ ଆସିବ। ଦେଖନ୍ତୁ, ସବା ଉପରେ ଲେଖା ହେଇଛି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ, ତାରି ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଇଭଳିଆ ପପଅପ୍ ଟି ପଳେଇ ଆସିବ ଟର୍ମ ଆଣ୍ଡ କଣ୍ଡିସନର। ତାପରେ ଯୋଉ ଡିକ୍ଲାରେସନ ପାଖରେ ଯୋଉ ଚେକ୍ ବକ୍ସଟି ଅଛି, ତାରି ଉପରେ କ୍ଲିକ୍ କରିବେ, ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ତାପରେ ଆଉ ଗୋଟେ ପପଅପ୍ ଏଇଭଳିଆ ପଳେଇ ଆସିବ ୱାନ୍ ଟାଇମ୍ ରେଜିଷ୍ଟ୍ରେସନର। ପଚାରିଥିବ, ଦେଖନ୍ତୁ, ଏଇଠି ଆପଣଙ୍କର ହେଲା ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍, ତାପରେ ଆପଣଙ୍କର ମେଲ୍ ଫିମେଲ୍ ଯାହା ହେଇଥିବ ସେଟା ଏଇଠି ଦେବେ। ତାପରେ ଆପଣ ମୋବାଇଲ ନମ୍ବର ଦେବେ। ତାପରେ ଆପଣଙ୍କର ଏଇଠି ଯୋଉ ପଚାରିଛି, "Are you registered construction worker?" ଏଇଟା ସବୁବେଳେ ନୋ ଉପରେ ହିଁ ରଖିବେ। ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ମୁଁ ଏଇଟା ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଫାର୍ଷ୍ଟ ନେମ୍ଟି ଫିଲ୍ଅପ୍ କରିଦେଲେ, ତାପରେ ଏଇଠି ଲାଷ୍ଟ ନେମ୍ଟି ଫିଲ୍ଅପ୍ କରିଦେଲେ। ତାପରେ ଯାହା ଆପଣଙ୍କର ମେଲ୍ ଫିମେଲ୍ ହେଇଥିବ ସେଇଟା ଏଇଠି ଚୁଜ୍ କରିଦେବେ। ତାପରେ ଆପଣ ମୋବାଇଲ ନମ୍ବର ଦେଇଦେଲେ। ତାପରେ ଏଠି ଯୋଉ ପ୍ରୋସିଡ୍ ଲେଖା ହେଇଛି, ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବେ। ଓଟିପିଟି ଆପଣଙ୍କର ଯୋଉ ମୋବାଇଲ ନମ୍ବରଟି ଏଇଠି ଫିଲ୍ଅପ୍ କରିଥିବେ, ସେଇ ମୋବାଇଲ ନମ୍ବରକୁ ଯାଇଥିବ। ଏଇଠି ଫିଲ୍ଅପ୍ କରିବେ, ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ମୁଁ ଏଇଠି ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଆପଣ ଓଟିପି ଫିଲ୍ଅପ୍ କରିଦେଲେ। ତାପରେ ଯୋଉ ସବମିଟ୍ ଲେଖା ହେଇଛି, ସବମିଟ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ତାପରେ ଆପଣଙ୍କର ଏଇଭଳିଆ ପପଅପ୍ ଗୋଟେ ପଳେଇ ଆସିବ, ଲେଖା ହେଇଥିବ "One time registration, your account has been successfully created." ଆପଣ ବର୍ତ୍ତମାନ ଆକାଉଣ୍ଟ କ୍ରିଏଟ୍ ହେଇଗଲା। ୟୁଜର ନେମ୍ଟି ଆପଣଙ୍କର ଏଇଠି ଦେଇଦେଇଥିବ। ଏଇ ଯୋଉ ୟୁଜର ନେମ୍ଟି ଆପଣଙ୍କ ନୋଟ୍ ଡାଉନ୍ କରିକି ସବୁବେଳେ ରଖିଦେବେ, କାହିଁକିନା ଏଇ ୟୁଜର ନେମ୍ରେ ହିଁ ଆପଣ ଲଗ୍ଇନ୍ କରିବେ। ଆଉ ତାପରେ ଯୋଉ ସବା ରାଇଟ୍ ସାଇଡ୍ରେ ଏଇଠି ଗୋଟେ ଯୋଉ କ୍ରସ୍ ଚିହ୍ନଟି ଅଛି, ତାରି ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ତାପରେ ଏଠି ଯୋଉ ଲେଖା ହେଇଛି construction worker login, user name ଏଠି ପଚାରିଛି। ଆପଣ ଏଠି ୟୁଜର ନେମ୍ଟି ଯୋଉଟା ସେତେବେଳେ ଆପଣ ପାଇଲେ, ସେଇଟା ଏଠି ଫିଲ୍ଅପ୍ କରିବେ। ରିକ୍ୱେଷ୍ଟ ଓଟିପି ଉପରେ କ୍ଲିକ୍ କରିବେ। ଓଟିପି ଏଠି ଫିଲ୍ଅପ୍ କରିବେ। ତାପରେ କ୍ୟାପଚା କୋଡଟି ଫିଲ୍ଅପ୍ କରିକି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ମୁଁ ଏଇଟା ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେଖାଉଛି। ଏଠି କମ୍ପ୍ଲିଟ୍ ସବୁ ଡିଟେଲ୍ସ ଆପଣ ଫିଲ୍ଅପ୍ କରିଦେଲେ। ଏଠି କ୍ୟାପଚା କୋଡଟି ଯାହା ଏଇ ରାଇଟ୍ ସାଇଡ୍, ଲେଫ୍ଟ ସାଇଡ୍ରେ ଥିବ, ଏଠି ରାଇଟ୍ ସାଇଡ୍ରେ ଆପଣ ସେଇଟା ଫିଲ୍ଅପ୍ କରିଦେବେ। ତାପରେ ଯୋଉ ସାଇନ୍ ଇନ୍ ଲେଖା ହେଇଛି, ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଇଭଳିଆ ପେଜଟି ପଳେଇ ଆସିବ। ସବା ଉପରେ ଲେଖା ହେଇଥିବ "Application for registration of building and other construction workers." ତାପରେ ଆପଣଙ୍କର ଏଠି ଆଧାର ଡିଟେଲ୍ସ ପଚାରିଥିବ। ଏଠି ଆପଣ ଆଧାର ନମ୍ବରଟି ଫିଲ୍ଅପ୍ କରିବେ। ଏଇ ଚେକ୍ ବକ୍ସଟା ଯୋଉ ଦେଇଛି, ତା ଉପରେ କ୍ଲିକ୍ କରିବେ। କରିକି ତାପରେ ଭେରିଫାଏ ଆଧାର ଉପରେ କ୍ଲିକ୍ କରିବେ। ଯେତେବେଳେ ପର୍ଯ୍ୟନ୍ତ ଆପଣ ଆଧାର ନମ୍ବର ଫିଲ୍ଅପ୍ କରିନାହାନ୍ତି, ଏଠି ଚେକ୍ ବକ୍ସରେ ଆପଣ ସିଲେକ୍ଟ ନ କରିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଯୋଉ ଲେଖା ହେଇଛି ଭେରିଫାଏ ଆଧାର, ସେଟା ଆପଣଙ୍କର ସେମିତି ହିଡେନ୍ ହେଇକି ହିଁ ଥିବ। ଏଠି ଫିଲ୍ଅପ୍ କରିଦେବେ। ମୁଁ ଆପଣମାନଙ୍କୁ ଫିଲ୍ଅପ୍ କରି ଗୋଟେ ଦେଖେଇ ଦଉଛି। ଏଠି ଆପଣ ଆଧାର ନମ୍ବରଟି ଫିଲ୍ଅପ୍ କରିଦେଲେ। ଯୋଉ ଡିକ୍ଲାରେସନ ବା ଯୋଉ ଚେକ୍ ବକ୍ସଟି ଅଛି, ତାରି ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠି ବର୍ତ୍ତମାନ ଏଇଟା ହାଇଲାଇଟ୍ ହେଇକି ରହିଲା। ଭେରିଫାଏ ଆଧାର ଯୋଉ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଓଟିପିଟି ଆପଣଙ୍କର ଏଇ ନମ୍ବରକୁ ଯାଇଥିବ, ଯୋଉଟା ଆପଣଙ୍କ ଆଧାରରେ ଲିଙ୍କ ଅଛି। ସେଇଟା 4 ଡିଜିଟ୍ ଆପଣଙ୍କୁ ଦେଖାଉଥିବ। ଏଇଠି ଓଟିପି ଫିଲ୍ଅପ୍ କରିବେ, ତାର ଭେରିଫାଏ ଓଟିପି ଉପରେ କ୍ଲିକ୍ କରିବେ। ମୁଁ ଏଠି ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେଖାଉଛି। ଏଇଠି ଆପଣ ଓଟିପି ଫିଲ୍ଅପ୍ କରିଦେଲେ। ତାପରେ ଭେରିଫାଏ ଓଟିପି ଯୋଉ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଭଳିଆ ଆପଣଙ୍କ ପପଅପ୍ ଟି ପଳେଇ ଆସିବ, ଯୋଉ ଲେଖା ହେଇଥିବ "Your Aadhaar number is successfully authenticated." ତାପରେ ଓକେ ଉପରେ କ୍ଲିକ୍ କରିଦେବେ। ତାପରେ ପୁଣି ଥରେ ଯୋଉ ଅଛି ଯୋଉ ଡିକ୍ଲାରେସନ, ତା ଉପରେ ଚେକ୍ ବକ୍ସ ଉପରେ କ୍ଲିକ୍ କରିଦେବେ। ତାପରେ ଓକେ ଉପରେ କ୍ଲିକ୍ କରିଦେବେ। ନାଁଟି ଯାହା ଆଧାରରେ ଥିବ, ଏଇଠି ଆପଣଙ୍କର ଶୋ କରିବ। ତାପରେ ଟିକେ ତଳକୁ ପଳେଇ ଆସିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ପଚାରିଲା ଜେନେରାଲ ଡିଟେଲ୍ସ। ଜେନେରାଲ ଡିଟେଲ୍ସରେ ଆପଣ ଯାହା ଆପଣ ନାଁ ସେତେବେଳେ ଫିଲ୍ଅପ୍ କରିଥିଲେ, ଏଇଠି ଆପଣଙ୍କର ଶୋ କରୁଥିବ। ଆପଣ ମେଲ୍ ଫିମେଲ୍ ଯାହା ହେଇଥିବ, ସେଟା ବି ଶୋ କରୁଥିବ। ମୋବାଇଲ ନମ୍ବର ଶୋ କରୁଥିବ। ଆପଣ ଏଠି ଡେଟ୍ ଅଫ୍ ବାର୍ଥ ଫିଲ୍ଅପ୍ କରିବେ କେମିତି? ଯୋଉଟା ଆପଣଙ୍କର ଆଧାରରେ ଅଛି, ସେଇଟା ଅନୁସାରେ ଫିଲ୍ଅପ୍ କରିବେ। ତାପରେ ଆପଣ ଫାଦର୍ସ ନେମ୍ ଦେବେ। ଯଦି ଆପଣ କିଏ ଲେଡିଜ୍ ଆପ୍ଲାଏ କରୁଛନ୍ତି, ଏଠି ତାଙ୍କର ହଜବେଣ୍ଡ ନେମ୍ ପଚାରିଥିବ, ହଜବେଣ୍ଡ ନେମ୍ ଦେଇଦେବେ। ପଚାରିଲା ମେରିଟାଲ ଷ୍ଟାଟସ୍। ମେରିଟାଲ ଷ୍ଟାଟସରେ ସିଙ୍ଗଲ ହେଇଥିଲେ ସିଙ୍ଗଲ ଦେବେ, ମ୍ୟାରିଡ୍ ହେଇଥିଲେ ମ୍ୟାରିଡ୍ ଦେବେ, ଯାହା ହେଇଥିବ। ଯଦି ମ୍ୟାରିଡ୍ ହେଇଥିବ, ମ୍ୟାରିଡ୍ ଦେଲେ। ଦେଖନ୍ତୁ, ଏଠି ସ୍ପାଉସ୍ ନେମ୍ ପଚାରୁଛି। ଯଦି କିଏ ଜେଣ୍ଟସ୍ ଆପ୍ଲାଏ କରୁଛନ୍ତି, ତାହେଲେ ଏଠି ତାଙ୍କ ସ୍ତ୍ରୀଙ୍କ ନାଁଟି ଏଠି ଫିଲ୍ଅପ୍ କରିଦେବେ। ଆଉ ଯଦି କୌଣସି ସ୍ତ୍ରୀ ଲୋକ ଆପ୍ଲାଏ କରୁଛନ୍ତି, ତାହେଲେ ତାଙ୍କ ସ୍ୱାମୀଙ୍କ ନାଁଟି ଏଠି ଫିଲ୍ଅପ୍ କରିଦେବେ। ଏଠି ଆପଣ ଧ୍ୟାନ ଦେଇକି ଥରେ ଦେଖନ୍ତୁ, କାହିଁକିନା ଏଇଠି ହିଁ ମେନ୍ ରହିଛି ଆପଣଙ୍କର ଜାଣିବା ଜିନିଷ। ତାପରେ ଦେଖନ୍ତୁ, ଏଇଟା ଆପଣ କ୍ଲିକ୍ କରିଦେଇ ସାରିଲା ପରେ ଟିକେ ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଠି ବହୁତ ସାରା ଜିନିଷ ଅଛି। ଆପଣଙ୍କୁ କେବଳ ମୁଁ କହିବି, ଯୋଉ ଅନସ୍କିଲ୍ଡ କନଷ୍ଟ୍ରକ୍ସନ ୱାର୍କର ଲେଖା ହେଇଛି, ତାରି ଉପରେ ହିଁ କ୍ଲିକ୍ କରନ୍ତୁ। ଏଠି ପଚାରିଲା ଆପଣ ଏଜୁକେସନାଲ କ୍ୱାଲିଫିକେସନ। ଏଜୁକେସନାଲ କ୍ୱାଲିଫିକେସନ ଉପରେ କ୍ଲିକ୍ କରିବେ। ଆପଣ ଯାହା ହେଇଥିବେ ଏଇଠି ଆପଣ ଚୁଜ୍ କରିଦେବେ। ବିଲୋ ମେଟ୍ରିକ ହେଇଥିଲେ ବିଲୋ ମେଟ୍ରିକ ଦେବେ, ମେଟ୍ରିକୁଲେସନ ହେଇଥିଲେ ମେଟ୍ରିକୁଲେସନ ଦେବେ, ଇଣ୍ଟରମିଡିଏଟ୍ ହେଇଥିଲେ ଇଣ୍ଟରମିଡିଏଟ୍ ଦେବେ, ଗ୍ରାଜୁଏଟ୍, ITI, diploma ଯାହା ହେଇଥିବେ, ବିଲୋ ଫିଫ୍ଥ, ବିଲୋ ସେଭେନ୍ ଯାହା ହେଇଥିବେ, ସେଇଟା ଏଇଠି ଚୁଜ୍ କରିନେବେ। ତାପରେ ଦେଖନ୍ତୁ, ଟ୍ରେନିଂ ଡିଟେଲ୍ସ ପଚାରିଛି, ଏଇଟା ଆପଣ ଟୋଟାଲ ଛାଡ଼ିଦେବେ। ତାପରେ ଯୋଉ ପଚାରି ଦେଖନ୍ତୁ, "Are you a migrant worker?" ଏଟା ଆପଣ ନୋ ଉପରେ ହିଁ ରଖିବେ। ତାପରେ ତଳକୁ ପଳେଇ ଆସିବେ। ତାପରେ ଦେଖନ୍ତୁ, ଆପଣ ପଚାରିଲା ଆଡ୍ରେସ୍ ଡିଟେଲ। ଆପଣ ପରମାନେଣ୍ଟ ଆଡ୍ରେସ୍ ଯାହା ହେଇଥିବ, ଏଇଠି ଆପଣଙ୍କର ଭିଲେଜ ନେମ୍ଟି ଦେବେ। ରୁରାଲ ହେଇଥିଲେ ରୁରାଲ ଚୁଜ୍ କରିବେ, ଅର୍ବାନ ହେଇଥିଲେ ଅର୍ବାନ ଚୁଜ୍ କରିବେ। ତାପରେ ଏଠି ଷ୍ଟେଟ୍ଟି ଦେବେ, ଡିଷ୍ଟ୍ରିକ୍ଟ ଦେବେ, ବ୍ଲକ ଦେବେ, ଗ୍ରାମ ପଞ୍ଚାୟତ ଦେବେ, ଭିଲେଜ ଦେବେ, ପିନକୋଡଟି ଫିଲ୍ଅପ୍ କରିବେ।
ଯଦି ଆପଣ ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ସମାନ ହେଇଥାଏ, ତାହେଲେ ଆପଣ ଏଇ ଯେଉଁ ଚେକ୍ ବକ୍ସ ଅଛି, ତାର ଉପରେ କ୍ଲିକ୍ କରିଦେଲେ ଯାହା ଆପଣ ପରମାନେଣ୍ଟ ଆଡ୍ରେସରେ ଫିଲ୍ଅପ୍ କରିଛନ୍ତି, ପ୍ରେଜେଣ୍ଟ ଆଡ୍ରେସରେ କମ୍ପ୍ଲିଟ୍ ଅଟୋମେଟିକ୍ ସବୁ ଫିଲ୍ଅପ୍ ହେଇଯିବ। ଆଉ ଯଦି ଆପଣ ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଅଲଗା, ତାହେଲେ ଆପଣ ପ୍ରେଜେଣ୍ଟ ଆଡ୍ରେସ୍ ଯାହା ହେଇଥିବ, ଏଇଠି ସବୁଗୁଡ଼ା ଫିଲ୍ଅପ୍ କରିବେ। ଆପଣଙ୍କ ଭିଲେଜ ନେମ୍, ରୁରାଲ ଚୁଜ୍ କରିବେ, ଅର୍ବାନ ହେଇଥିଲେ ଅର୍ବାନ ଦେବେ, ଡିଷ୍ଟ୍ରିକ୍ଟ ଦେବେ, ବ୍ଲକ ଦେବେ, ଗ୍ରାମ ପଞ୍ଚାୟତ ଦେବେ, ଭିଲେଜ ଦେବେ। ତାପରେ ଆପଣ ଟିକେ ତଳକୁ ପଳେଇ ଆସିବେ। ଆପଣଙ୍କୁ ପଚାରିଲା ଏଠି ଫ୍ୟାମିଲି ଆଣ୍ଡ ନୋମିନି ଡିଟେଲ୍ସ। ମୁଁ ଏଇଟା ଆପଣମାନଙ୍କୁ ଦେଖେଇବି, ନହେଲେ ଆପଣମାନେ ଜାଣିପାରିବେନି। ମୁଁ ଉପର କମ୍ପ୍ଲିଟ୍ ସବୁ ଡିଟେଲ୍ସ ସେ ଯେଉଁ କଷ୍ଟମରଙ୍କର ଟୋଟାଲ ଫିଲ୍ଅପ୍ କରିକି ଆପଣଙ୍କ ଫ୍ୟାମିଲି ଆଣ୍ଡ ନୋମିନି ଡିଟେଲ୍ସ ପାଖରେ ଆଣିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଯୋଉ ଫ୍ୟାମିଲି ଆଣ୍ଡ ନୋମିନି ଡିଟେଲ୍ସ ପଚାରିଛି, have you family ପଚାରିଛି, ଆପଣ ଏଇଟା ୟେସ୍ କରିବେ। ତାପରେ ଆପଣ ଯୋଉ ରିଲେସନସିପ୍ ପଚାରିଛି, ରିଲେସନସିପ୍ ଉପରେ କ୍ଲିକ୍ କରିବେ। ଯଦି କିଏ ହେଲା ଜେଣ୍ଟସ୍ ଆପ୍ଲାଏ କରୁଛନ୍ତି, ତାଙ୍କ ୱାଇଫଙ୍କ ନାଁ ଫାଷ୍ଟ ଦେବେ। ଏଠି ୱାଇଫ୍ ଅଛି। ଯଦି କିଏ ହେଲା ଲେଡିଜ୍ ଆପ୍ଲାଏ କରୁଛନ୍ତି, ତାଙ୍କ ସ୍ୱାମୀଙ୍କ ନାଁଟି ଦେବା କଥା ଫାଷ୍ଟ। ତେଣୁକରି ଏଠି ହଜବେଣ୍ଡ ଅଛି, ହଜବେଣ୍ଡ ଉପରେ କ୍ଲିକ୍ କରିବେ। ଏଠି ଗୋଟେ କ୍ଲିକ୍ କରିଦେଲେ। ତାପରେ ଏଠି ତାଙ୍କ ନାଁଟି ଫିଲ୍ଅପ୍ କରିବେ। ଯାହା ଆଧାରରେ ଅଛି, ତାଙ୍କ ନାଁଟା ଆଧାରରେ ଅଛି ହେଲା, ସେଇ ଅନୁସାରେ ଏଠି ଫିଲ୍ଅପ୍ କରିବେ। ଆଧାର ନମ୍ବରଟି ଏଠି ଫିଲ୍ଅପ୍ କରିବେ। ତାପରେ ତାଙ୍କ ଡେଟ୍ ଅଫ୍ ବାର୍ଥଟି ଏଠି ଫିଲ୍ଅପ୍ କରିବେ। ତାପରେ ଏଠି ଯୋଉ ଦେଇଛି ଚେକ୍ ବକ୍ସଟି, ତାର ଉପରେ କ୍ଲିକ୍ କରିବେ। ଆଡ୍ ମେମ୍ବର ଉପରେ କ୍ଲିକ୍ କରିବେ। ଜାଣିପାରିଲେ ତ କେମିତି ଫିଲ୍ଅପ୍ ହେଉଛି? ଧର ଜଣେ ଏଠି ହଜବେଣ୍ଡଙ୍କର, ମୁଁ ଏଇଟା ଜଣଙ୍କର, ତେଣୁକରି ତାଙ୍କ ଫାଷ୍ଟ ଏଇଟା ୱାଇଫ୍ ଚୁଜ୍ କଲି। ତାଙ୍କ ସ୍ତ୍ରୀଙ୍କ ନାଁଟି ଏଠି ଫିଲ୍ଅପ୍ କରିବି କମ୍ପ୍ଲିଟ୍, ଯାହା ଆଧାରରେ ଅଛି। ତାଙ୍କ ଆଧାର ନମ୍ବରଟି ଏଠି ଫିଲ୍ଅପ୍ କରିବି। ଡେଟ୍ ଅଫ୍ ବାର୍ଥଟି ତାଙ୍କ ଆଧାରରେ ଯାହା ଅଛି ତାଙ୍କ ସ୍ତ୍ରୀଙ୍କର, ସେଇଟା ଏଠି ଫିଲ୍ଅପ୍ କରିବି। ତାପରେ ଯୋଉ ଡିକ୍ଲାରେସନଟା ଅଛି, ଚେକ୍ ବକ୍ସରେ କ୍ଲିକ୍ କରିବି। ଆଡ୍ ମେମ୍ବର ଉପରେ କ୍ଲିକ୍ କରିବେ। ଏଇଭଳିଆ ଆପଣ ୱାନ୍ ବାଇ ୱାନ୍ ସମସ୍ତଙ୍କର ଆଡ୍ କରିବେ। ଦେଖନ୍ତୁ, ତାପରେ ଯଦି ଅନମ୍ୟାରିଡ୍ ସନ୍ ଅଛନ୍ତି, ସେଇଭଳିଆ ଅନମ୍ୟାରିଡ୍ ସନ୍ ଦେବେ। ତାପରେ ଅନମ୍ୟାରିଡ୍ ଡଟର ଥିଲେ ଅନମ୍ୟାରିଡ୍ ଡଟର ଦେବେ। ଡିପେଣ୍ଡେଣ୍ଟ ଫାଦର ଥିଲେ ଡିପେଣ୍ଡେଣ୍ଟ ଫାଦର ଦେବେ। ଡିପେଣ୍ଡେଣ୍ଟ ମଦର ଥିବେ, ଯଦି ମା ବାପା ଅଛନ୍ତି, ତାହେଲେ ବି ଏଇଠି ଆପଣ ଚୁଜ୍ ବି କରିପାରିବେ। ୱାନ୍ ବାଇ ୱାନ୍ ଜଣଙ୍କ ନାଁ ଡିଟେଲ୍ସ ସବୁ ଫିଲ୍ଅପ୍ କରିବେ, ଆଡ୍ ମେମ୍ବର କରିବେ। ଜଣ ମେମ୍ବର ଡିଟେଲ୍ସ ସବୁ ଫିଲ୍ଅପ୍ କରିବେ, ପୁଣି ଆଡ୍ ମେମ୍ବର କରିବେ। କଲେ ଆପଣ ତଳେ ସବୁ ୱାନ୍ ବାଇ ୱାନ୍ ଗୋଟେ ପରେ ଗୋଟେ ନାଁ ଦେଖେଇ ଦେଖେଇ ଯିବ। ମୁଁ ଏଇଠି ଗୋଟେ ପରେ ଗୋଟେ ସବୁଟା ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ସମସ୍ତଙ୍କୁ one by one add member କଲା ପରେ ତଳକୁ ପଳେଇ ଆସିବେ। ଯାହାକୁ ଯାହାକୁ ଆଡ୍ କଲେ, ତାଙ୍କର ନାଁ, ତାଙ୍କର ଆଧାର ନମ୍ବର, ତାଙ୍କ ଡେଟ୍ ଅଫ୍ ବାର୍ଥ ଯାହା ହେଇଥିବ ତାଙ୍କ ରିଲେସନସିପରେ, ସେଇଟା ଏଇଠି ଶୋ କରୁଥିବ। ତାପରେ ଟିକେ ତଳକୁ ପଳେଇ ଆସିବେ। ଏଠି ପଚାରିଲା ନୋମିନି ଡିଟେଲ୍ସ। ଆପଣ ଏଇଠି ଯୋଉ ଦେଇଛି ଦେଖନ୍ତୁ, ଫାଷ୍ଟ ଯୋଉ ସିଲେକ୍ଟ ନୋମିନି, ତାରି ଉପରେ କ୍ଲିକ୍ କରିଦେଲେ ଆପଣ ଯୋଉ ଯାହା ଯାହା ନାଁ ଫିଲ୍ଅପ୍ କରିଛନ୍ତି ଏଇଠି ଦେଖେଇବ। ଯାହାକୁ ନୋମିନି ରଖିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆପଣ କେବଳ ଚୁଜ୍ କରିନେବେ। ଦେଖନ୍ତୁ, ମୁଁ ଏଠି ଯେମିତି ଗୋଟେ ଦେଖାଉଛି, କ୍ଲିକ୍ କରିଦେଲି। ଯୋଉ ଫ୍ୟାମିଲି ମେମ୍ବର୍ସରେ ଯାହାକୁ ଯାହାକୁ ମୁଁ ଆଡ୍ କରିଥିଲି, ଏଇଠି ସମସ୍ତଙ୍କ ନାଁ ଦେଖାଉଥିବ। ଆପଣ ଯାହାକୁ ରଖିବା ପାଇଁ ଚାହୁଁଛନ୍ତି ନୋମିନି, ତାରି ଉପରେ କ୍ଲିକ୍ କରିଦେବେ। ତାଙ୍କର ଡିଟେଲ ଦେଖନ୍ତୁ, ଆଧାର ନମ୍ବର, ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଯାହା ରିଲେସନସିପ୍ ଥିବ ସବୁ ଶୋ କରିଯିବ। ଆପଣ ଏଠି ଆଡ୍ରେସଟି ତାଙ୍କର ଫିଲ୍ଅପ୍ କରିବେ। କାହାର ଫିଲ୍ଅପ୍ କରିବେ? ଯାହାଙ୍କର ଏଇଠି ନାଁଟି ଶୋ କରୁଛି, ବୁଝିପାରିଲେ ତ? ତାଙ୍କ ଆଡ୍ରେସଟି ଫିଲ୍ଅପ୍ କରିବେ। ତାପରେ ଏଠି ଯୋଉ ସେୟାର ଅଫ୍ ପରସେଣ୍ଟେଜ ଅଛି, ସେଇଠି ଆପଣ 100 କରିଦେବେ। ଏଠି ଯୋଉ ବ୍ୟାଙ୍କ ଡିଟେଲ୍ସ ପଚାରିଛି, ଦେଖନ୍ତୁ, ସିଲେକ୍ଟ ବ୍ୟାଙ୍କ ଦେଇଛି। ଆପଣ ଏଠି ବ୍ୟାଙ୍କଟି ଚୁଜ୍ କରିବେ। କାହାର? ଏଇ ଯାହାଙ୍କର ନାଁଟି ଆପଣଙ୍କର ଏଠି ଶୋ କରୁଛି, ତାଙ୍କ ବ୍ୟାଙ୍କ ନାଁଟି ଏଠି ଚୁଜ୍ କରିବେ। ବ୍ରାଞ୍ଚଟି ଏଠି ଫିଲ୍ଅପ୍ କରିବେ। ଆଇଏଫଏସସି କୋଡ୍ ଫିଲ୍ଅପ୍ କରିବେ। ଏଇଠି ହେଲା ଆକାଉଣ୍ଟ ନମ୍ବରଟି ଫିଲ୍ଅପ୍ କରିବେ। କାହାର? ଯାହାର ଏଠି ନାଁଟି ଶୋ କରୁଛି, ନୋମିନିରେ ଆପଣ ଚୁଜ୍ କଲେ, ତାଙ୍କ ଆକାଉଣ୍ଟ ନମ୍ବର ଏଠି ଫିଲ୍ଅପ୍ କରିବେ। ପୁଣି ଥରେ ଆକାଉଣ୍ଟ ନମ୍ବର ଫିଲ୍ଅପ୍ କରିକି ଆଡ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ମୁଁ ଏଇଟା ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଆପଣ କମ୍ପ୍ଲିଟ୍ ସବୁ ଡିଟେଲ୍ସ ଫିଲ୍ଅପ୍ କରିଦେଲେ ନୋମିନିଙ୍କର। ତାପରେ ଆଡ୍ ଡିଟେଲ୍ସ ଯେଉଁ ଲେଖା ହେଇଛି, ଆଡ୍ ଡିଟେଲ୍ସ ଉପରେ କ୍ଲିକ୍ କରିଦେବେ। ତାପରେ ଟିକେ ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଇଠି ଆପଣ ନୋମିନିଙ୍କର ହେଲା ନାଁ, ଆଧାର ନମ୍ବର, ଆଡ୍ରେସ୍, ଆପଣଙ୍କ ତାଙ୍କ ଡେଟ୍ ଅଫ୍ ବାର୍ଥ, ଆପଣ ରିଲେସନ ଯାହା ହେଇଥିବ ସେଟା ସବୁ କରୁଥିବ, ଆକାଉଣ୍ଟ ନମ୍ବର ବି ସବୁ କରୁଥିବ। ଯଦି ସବୁ ଠିକ୍ ଥିବ, ତାପରେ ଟିକେ ତଳକୁ ପଳେଇ ଆସିବ। ଯଦି କିଛି ଭୁଲ ଭାଲ ହେଇଯାଇଛି, ଏଠି ଯୋଉ ପେନସିଲ୍ ଆଇକନ୍ ଅଛି ଗୋଟେ ଦେଖନ୍ତୁ, ତା ଉପରେ କ୍ଲିକ୍ କରି ଏଡିଟ୍ କରିପାରିବେ। ଆଉ ଯଦି ବି କାହାକୁ ଯଦି ଏଙ୍କୁ ନ ରଖି ଆଉ କାହାକୁ ରଖିବା ପାଇଁ ଚାହୁଁଥିବେ, ତାହେଲେ ବି ଏଠି ଯୋଉ ଡିଲିଟ୍ ଅପସନଟି ଅଛି, ତା ଉପରେ କ୍ଲିକ୍ କରିକି ଡିଲିଟ୍ ବି କରିକି ପୁଣି ଥରେ ଆପଣ ଏଣ୍ଟ୍ରି କରିପାରିବେ। ଯଦି ସବୁ ଠିକ୍ ଠାକ୍ ଅଛି, ତାପରେ ଟିକେ ତଳକୁ ପଳେଇ ଆସିବେ। ଦେଖନ୍ତୁ, ଡିଟେଲ୍ସ ଅଫ୍ ଏଷ୍ଟାବ୍ଲିଶମେଣ୍ଟ ପଚାରିଛି। ଏଇଠି ହିଁ ଆପଣମାନେ ଜାଣିଥାନ୍ତୁ, ଗୋଟେ ଫର୍ମଟି ଲାଗିବ, ଯୋଉ ଫର୍ମଟା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମଧ୍ୟରେ ଦେଖେଇଦେବି, କୋଉଠୁ ଆପଣ ସେଟା ଡାଉନଲୋଡ୍ କରିବେ ବୋଲି, କେମିତି ଫିଲ୍ଅପ୍ କରିବେ, କମ୍ପ୍ଲିଟ୍ ପ୍ରୋସେସ୍ ବି ମୁଁ ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି। କେବଳ ଡାଉନଲୋଡଟି ଆପଣ କୋଉଠି ହେବ, ମୁଁ ଆପଣମାନଙ୍କୁ ମଝିରେ ଜଣେଇ ବି ଦେବି। ଆପଣ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଆପଣ ଫର୍ମଟି ଏଇଭଳିଆ ହେଇଥିବ। ଫର୍ମରେ ଦେଖନ୍ତୁ, ଫାଷ୍ଟ ଆପଣ ଲେଖା ହେଇଥିବ "This is to certify that", ଯାହା ନାଁରେ ଆପଣ ଆପ୍ଲାଏ କରୁଛନ୍ତି ଲେବର କାର୍ଡଟି, ତାଙ୍କ ନାଁଟି ଏଠି ଫିଲ୍ଅପ୍ କରିବେ। ତାଙ୍କର ହଜବେଣ୍ଡ ନେମ୍ ହଉ, ତାଙ୍କ ଫାଦର୍ସ ନେମ୍ ହଉ, ଯାହା ହେଇଥିବ ଏଠି ଆପଣ ଫିଲ୍ଅପ୍ କରିବେ। ତାପରେ ଭିଲେଜ ନାଁଟି ଫିଲ୍ଅପ୍ କରିବେ, ପୋଷ୍ଟ ଅଫିସ ଫିଲ୍ଅପ୍ କରିବେ, ଥାନା ଫିଲ୍ଅପ୍ କରିବେ, ଗ୍ରାମ ପଞ୍ଚାୟତ ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ତାଙ୍କର ବ୍ଲକ ଯାହା ହେଇଥିବ ଫିଲ୍ଅପ୍ କରିବେ, ଡିଷ୍ଟ୍ରିକ୍ଟ ଚୁଜ୍ କରି ଫିଲ୍ଅପ୍ କରିଦେବେ। ତାପରେ ଦେଖନ୍ତୁ, ଏଇଠି ଗୋଟେ ଲେଖିଛି ମୁଁ ଅନସ୍କିଲ୍ଡ କନଷ୍ଟ୍ରକ୍ସନ ୱାର୍କର। ଏଇଭଳିଆ ହିଁ ଆପଣମାନେ ଲେଖିବେ ଅନସ୍କିଲ୍ଡ କନଷ୍ଟ୍ରକ୍ସନ ୱାର୍କର, କାହିଁକିନା ଆପଣ ସେଇଠି ଚୁଜ୍ କରିଥିଲେ ଅନସ୍କିଲ୍ଡ ୱାର୍କର ବୋଲି ମନେ ପକାନ୍ତୁ। ତାପରେ ଦେଖନ୍ତୁ, ଏଇଠି ଯୋଉ ଲେଖିଛି ହେଲା ଆପଣ ଯୋଉ, ତାପରେ ଦେଖନ୍ତୁ, ଏଇଠି ଯୋଉ କହିଛି ଫିଲ୍ଅପ୍ କରିବା ପାଇଁ, ଏଇଭଳିଆ ଆପଣମାନେ ଫିଲ୍ଅପ୍ କରିବେ। ଯିଏ ଆପଣଙ୍କର ଚିହ୍ନା ଯିଏ ଥିବେ, ଦେଖନ୍ତୁ, ଯଦି ଆପଣମାନେ କାହା ପାଖରେ କାମ କରୁଛନ୍ତି ତାହେଲେ ଭଲ କଥା। ଯଦି ଆପଣ ହେଲା ମାନେ ଗୋଟେ ମିସ୍ତ୍ରୀ ପାଖରେ ନ କରିକି ତିନି ଚାରି ଜଣ ମିସ୍ତ୍ରୀ ପାଖରେ ବୁଲି ବୁଲି କାମ କରୁଛନ୍ତି, ଯିଏ ବି ଆପଣଙ୍କର ଯିଏ ଚିହ୍ନା ବି ଅଧିକ ହେଇଥିବେ ଯୋଉ ମିସ୍ତ୍ରୀ, ତାଙ୍କ ନାଁଟି ଆପଣ ଏଇଠି ଫିଲ୍ଅପ୍ କରିଦିଅନ୍ତୁ। ତାପରେ ତାଙ୍କର ଆଡ୍ରେସଟି ଫିଲ୍ଅପ୍ କରିବେ ମିସ୍ତ୍ରୀଙ୍କର।
ଏଇଟା ମନେ ମନେ ରଖିଥାନ୍ତୁ। ଫାର୍ଷ୍ଟରେ ଆପଣ ତାଙ୍କ ନାଁଟି ଫିଲ୍ଅପ୍ କରିବେ ମିସ୍ତ୍ରୀଙ୍କର। ତାପରେ ତାଙ୍କର ଆଡ୍ରେସ୍ ଆଟ୍ ପୋଷ୍ଟ ଡିଷ୍ଟ ଯାହା ହେଇଥିବ ସବୁ ଫିଲ୍ଅପ୍ କରିଦେଲେ। ଏଠି ମିସ୍ତ୍ରୀଙ୍କର ନାଁ, ମୋବାଇଲ ନମ୍ବରଟି ଫିଲ୍ଅପ୍ କରିବେ। ତାପରେ ଆପଣ ଦେଖନ୍ତୁ, ଏଠି ପଚାରିଛି ଡେଟ୍ ଫ୍ରମ୍ ଅପ୍ ଟୁ। ଏଇଟା ସବୁବେଳେ ମନେ ରଖିଥାନ୍ତୁ, 90 ଡେଜ୍ ଉପରକୁ ହେଇଥିବା ଦରକାର ଆଉ ହେଲା 120 ଡେଜ୍ ତଳକୁ କରିକି ଆପଣ ଫିଲ୍ଅପ୍ କରିବେ। ଆପଣ ଏଇଠି ସେଇଭଳିଆ ଦେଖନ୍ତୁ, ଏଠି ଗୋଟେ ଡେଟ୍ ମୁଁ ଦେଇଦେଲି ଯେମିତି 5/3/2026ରୁ 9/7/2026, ସେଇଭଳିଆ କରିଦେବେ। ଏଇଠି ଆପଣ ଅନୁମାନିକ କେତେ ଡେଜ୍ରେ ସେ କାମ କରୁଛନ୍ତି ବୋଲି ସେଇଟା ଆପଣ ଏଇଠି ଫିଲ୍ଅପ୍ କରିଦେବେ। ଗୋଟେ 102, 10, 120, ଏଇଭଳିଆ ଆପଣ ଯାହା ପାରିବେ ଏଇଠି ଫିଲ୍ଅପ୍ କରିଦେବେ। ତାପରେ ଏଇଠି ଦେଖନ୍ତୁ, ଗୋଟେ ଅଛି ହେଲା ଆପଣଙ୍କ ପ୍ଲେସ୍ ଆଉ ଡେଟ୍ ଦେଇଛି। ଏଠି ଡେଟ୍ ପ୍ଲେସ୍ ଫିଲ୍ଅପ୍ କରିଦେବେ। ତାପରେ ଏଇଠି ଯୋଉ ସିଗ୍ନେଚର ଦେଇଛି, ସିଗ୍ନେଚର ଉପରେ ସାଇନ୍ କରିଦେବେ। କିଏ ସିଗ୍ନେଚର ଉପରେ ସାଇନ୍ କରିବେ? ଯାହା ନାଁରେ ଆପଣ ଆପ୍ଲିକାଣ୍ଟ ଯିଏ ଆପ୍ଲାଏ କରୁଛନ୍ତି, ହେଲା। କେବଳ ଏଇଠି ମିସ୍ତ୍ରୀଙ୍କର ନାଁ, ମୋବାଇଲ ନମ୍ବରଟି ଫିଲ୍ଅପ୍ ହବ। ଯୋଉଟା ହେଲା ଆମର ନେମ୍ ଅଫ୍ the establishment ହେଲା। ନେମ୍ ଅଫ୍ the establishment ହେଲା କି ଆମର ଯିଏ ମିସ୍ତ୍ରୀ, ଯାହା ନାଁଟି ଆପଣ ଏଠି ଫିଲ୍ଅପ୍ କରିଛନ୍ତି, ହେଲା। ଦେଖନ୍ତୁ, ଏଇଠି ଯୋଉ ଲେଖା ହେଇଛି name of the establishment, form ଉପରକୁ ପଳେଇ ଆସନ୍ତୁ। ଆପ୍ଲିକେସନ ଫର୍ମ ଯୋଉ name of the establishment or employer ଲେଖା ହେଇଛି, ଏଇଠି ଆପଣ ଫିଲ୍ଅପ୍ କରିବେ। ଏଇ ଯୋଉ ନାଁଟା ଆପଣ ଫିଲ୍ଅପ୍ କରିଛନ୍ତି, ଯୋଉ ମିସ୍ତ୍ରୀଙ୍କ ନାଁଟି ଏଇଠି ଫିଲ୍ଅପ୍ କରିଛନ୍ତି, ସେଇଟା ଏଇଠି ଫିଲ୍ଅପ୍ କରିଦେବେ। ତାପରେ ଦେଖନ୍ତୁ, ମୁଁ ଏଇଟା କ୍ଲୋଜ୍ କରିକି ଦେଖାଉଛି। ଦେଖନ୍ତୁ, ଏଇଠି ମିସ୍ତ୍ରୀଙ୍କ ନାଁଟି ଫିଲ୍ଅପ୍ କରିଦେଲେ, ଏଇ ଜାଗାଟା ଛାଡ଼ିଦେବେ। ତାପରେ ଦେଖନ୍ତୁ, ଏଇଠି ଯୋଉ ଅଛି କଣ୍ଟାକ୍ଟ ପର୍ସନ, ପୁଣି ଥରେ ସେଇ ମିସ୍ତ୍ରୀଙ୍କ ନାଁଟି ହିଁ ଏଠି ପୁଣି ଥରେ ଫିଲ୍ଅପ୍ କରିବେ। ତାର କଣ୍ଟାକ୍ଟ ନମ୍ବରରେ ଯୋଉ ତାଙ୍କରି ଯୋଉ ମିସ୍ତ୍ରୀଙ୍କ ନାଁଟି ଆପଣ ଏଇଠି ଦେଲେ, ତାଙ୍କ ମୋବାଇଲ ନମ୍ବରଟି ଏଠି ଫିଲ୍ଅପ୍ କରିବେ। ତାପରେ ଏଇଟା ଉପରେ ଚୁଜ୍ କରିବେ। ଯୋଉ ଗଭର୍ଣ୍ଣମେଣ୍ଟ ନୁହେଁ ତ ଆପଣମାନେ ପ୍ରାଇଭେଟ, ପ୍ରାଇଭେଟ ଉପରେ କ୍ଲିକ୍ କରିବେ। ନେଚର ଅଫ୍ ୱାର୍କ ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଅନସ୍କିଲ୍ଡ କନଷ୍ଟ୍ରକ୍ସନ ୱାର୍କର, ତାରି ଉପରେ ଚୁଜ୍ କରିବେ। ଏଷ୍ଟାବ୍ଲିଶମେଣ୍ଟ ଆଡ୍ରେସ୍ ମାନେ ଏଇ ଯୋଉ ମିସ୍ତ୍ରୀଙ୍କର ଆଡ୍ରେସଟି ଆପଣ ଏଠି ପଚାରିଛି, ଆପଣ ତାଙ୍କ ଗାଁ ନାଁଟି ଏଠି ଫିଲ୍ଅପ୍ କରିଦେବେ। ରୁରାଲ ହେଇଥିଲେ ରୁରାଲ ଚୁଜ୍ କରିବେ, ଅର୍ବାନ ହେଇଥିଲେ ଅର୍ବାନ ଚୁଜ୍ କରିବେ। ତାପରେ ମିସ୍ତ୍ରୀର ନାଁ, ଯୋଉ ଷ୍ଟେଟରେ ହେଇଥିବ ସେ ମିସ୍ତ୍ରୀ, ତାଙ୍କର ସେଇଟା ଏଠି ଫିଲ୍ଅପ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ବ୍ଲକ ଚୁଜ୍ କରିବେ, ଗ୍ରାମ ପଞ୍ଚାୟତ ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଠି ଯାହା ବି ପଚାରିଛି ସବୁ ଡିଟେଲ୍ସ, ସେଇଟା ସବୁଗୁଡ଼ା ହେଲା ଆପଣଙ୍କର ମିସ୍ତ୍ରୀଙ୍କର ଡିଟେଲ୍ସ ପଚାରିଛି। ତାଙ୍କର ଡିଟେଲ୍ସ ସବୁ ଏଇଟା ଫିଲ୍ଅପ୍ କରିବେ। ଭିଲେଜ ନାମ ଦେବେ, ପିନକୋଡ୍ ଦେବେ। ତାପରେ ହେଲା ଯୋଉ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ କାଟାଗୋରୀ, ଏଇଟା ଦେଖନ୍ତୁ, ସମସ୍ତେ ଧ୍ୟାନ ଦେଇକି ଦେଖନ୍ତୁ। ଏଠି ଯୋଉଟା ଅଛି ଏମ୍ପ୍ଲୟର, ଇନ୍ସପେକ୍ଟର, ଟ୍ରେଡ୍ ୟୁନିୟନ, ତାପରେ ଯୋଉ ସେଲ୍ଫ ସାର୍ଟିଫିକେଟ୍, ସେଲ୍ଫ ସାର୍ଟିଫିକେଟ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତାପରେ ଯୋଉ ଫ୍ରମ୍ ଆଉ ହେଲା ଟୁ ପିରିୟଡଟା, ଯୋଉଟା ଏଇଠି ମୁଁ ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେଖେଇଥିଲି। ଦେଖନ୍ତୁ, ଏଇ ଯୋଉଟା 5/3/2026 ଯେମିତି ମୁଁ ଲେଖିଛି, ଆପଣ ଏଇଠି ସେଇଭଳିଆ 5/3/2026 କି ଯାହା ଆପଣଙ୍କ ଅନୁସାରେ ଆପଣ ଏଇଠି ଫିଲ୍ଅପ୍ କରିବେ। ଏପଟେ ଯୋଉ ଦେଇଛି ଦେଖନ୍ତୁ 9/7/2026, ସେଇଟା ଆପଣ ଏଇଠି ସେଇଭଳିଆ ଏଇଠି ଯୋଉ ପିରିୟଡ଼ ଅପ୍ ଟୁଟା ଏଇଠି ଆପଣ ଫିଲ୍ଅପ୍ କରିବେ। ତାପରେ ଆଡ୍ ଏଷ୍ଟାବ୍ଲିଶମେଣ୍ଟ ଉପରେ କ୍ଲିକ୍ କରିବେ। ମୁଁ ଏଇଟା କମ୍ପ୍ଲିଟ୍ ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି କମ୍ପ୍ଲିଟ୍ ସବୁ ଡିଟେଲ୍ସ ଆପଣ ଏଷ୍ଟାବ୍ଲିଶମେଣ୍ଟ ଫିଲ୍ଅପ୍ କରିଦେଲେ। ତାପରେ ଯୋଉ ଆଡ୍ ଏଷ୍ଟାବ୍ଲିଶମେଣ୍ଟ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦେବେ। ତାପରେ ଟିକେ ତଳକୁ ପଳେଇ ଆସିବେ। ଏଇଠି ମିସ୍ତ୍ରୀର ନାଁ, ତା ଆପଣ ପ୍ରାଇଭେଟ, ତାପରେ ଯାଉ ଆପଣ ଷ୍ଟେଟ୍ ଆପଣ ଦେଖାଉଥିବ, ଡିଷ୍ଟ୍ରିକ୍ଟ ଶୋ କରୁଥିବ। ତାପରେ ଆପଣ ତାଙ୍କର ଯୋଉ ମିସ୍ତ୍ରୀଙ୍କ ମୋବାଇଲ ନମ୍ବର, ତାଙ୍କର ଭିଲେଜ ସବୁଗୁଡ଼ା ଆପଣଙ୍କୁ ଶୋ କରୁଥିବ। ପିରିୟଡ଼ ଫ୍ରମ୍ ଟୁ ସବୁଗୁଡ଼ା ଶୋ କରୁଥିବ। ତାପରେ ତଳକୁ ପଳେଇ ଆସିବେ। ତାପରେ ଦେଖନ୍ତୁ, ଏଇ ଯୋଉ ଅଦର କ୍ୟାଟେଗୋରୀରେ ଆପଣ କ୍ୟାଟେଗୋରୀ ଅପସନ୍ ଅଛି, ତାରି ଉପରେ କ୍ଲିକ୍ କରିବେ। ଆପଣ ଜେନେରାଲ, ଓବିସି, ଏସଇବିସି ଯାହା ହେଇଥିବ, ସେଇଟା ଆପଣ ଏଇଠି ଫିଲ୍ଅପ୍ କରିବେ। ତାପରେ ରିଲିଜନ ପଚାରିଛି, ଆପଣ ଏଇଠି ହିନ୍ଦୁ କି ମୁସଲିମ ଯାହା ହେଇଥିବ ଆପଣ ଏଇଠି ଚୁଜ୍ କରିନେବେ। ତାପରେ ଆପଣ ଫିଜିକାଲ ଚ୍ୟାଲେଞ୍ଜ ଯଦି ହେଇଥିବେ ୟେସ୍ କରିବେ, ନହେଲେ ନୋ ଉପରେ କ୍ଲିକ୍ କରିବେ। ଯଦି ୟେସ୍ କରୁଛନ୍ତି, ତାପରେ ଦେଖନ୍ତୁ, ଏଠି ପଚାରିଲା, "Do you have NFSA or SFSA ration card?" ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି, ତାହେଲେ ୟେସ୍ କରିବେ, ନହେଲେ ନୋ ଉପରେ ସେମିତି କ୍ଲିକ୍ ହେଇକି ଥିବ। ୟେସ୍ ଯଦି କରନ୍ତି, ତାହେଲେ ଆପଣ ଏଇଠି ପୁଣି ରାସନ କାର୍ଡ ନମ୍ବରଟି ଆପଣ ଏଇଠି ଫିଲ୍ଅପ୍ କରିବେ। ତାପରେ ତଳକୁ ପଳେଇ ଆସିବେ। ବ୍ୟାଙ୍କ ଡିଟେଲ୍ସ ପଚାରିଛି। ଏଇଟା ଯିଏ ଆପ୍ଲିକାଣ୍ଟ ତାଙ୍କ ନାଁଟି ଏଠି ଫିଲ୍ଅପ୍ କରିବେ। ଯାହା ନାଁରେ ଆପଣ ଲେବର କାର୍ଡଟି ଆପ୍ଲାଏ କରୁଛନ୍ତି, ତାଙ୍କର ନାଁଟି ଏଠି ଫିଲ୍ଅପ୍ କରିବେ। ତାପରେ ଆପଣ ତାଙ୍କର ବ୍ୟାଙ୍କ ନାଁଟି ଏଠି ଚୁଜ୍ କରିବେ। ତାପରେ ବ୍ରାଞ୍ଚ ଫିଲ୍ଅପ୍ କରିବେ। ତାପରେ ଆଇଏଫ୍ଏସସି କୋଡ୍ ଫିଲ୍ଅପ୍ କରିବେ। ତାପରେ ଆକାଉଣ୍ଟ ନମ୍ବରଟି ଏଠି ଫିଲ୍ଅପ୍ କରିବେ। ତାପରେ ପୁଣି ଥରେ ସେଇ ଆକାଉଣ୍ଟ ନମ୍ବରଟି ଏଠି ଫିଲ୍ଅପ୍ କରିବେ। ତାପରେ ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଇଠି ଆପଣଙ୍କୁ କହିଲା ସପୋର୍ଟିଂ ଡକ୍ୟୁମେଣ୍ଟ ସବୁ ଅପଲୋଡ କରିବା ପାଇଁ। ଏଇଠି ଆପଣ ଟିକେ ଧ୍ୟାନ ଦେଇକି ଦେଖୁଥାନ୍ତୁ। ଦେଖନ୍ତୁ, ଫାଷ୍ଟ ପଚାରିଲା ଆଧାର ଲିଙ୍କଡ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜଟା ଆପଣ ଏଇଠି ଅପଲୋଡ କରିବେ। ସ୍କାନ୍ କରିଦେଇଥିବେ ବା ମୋବାଇଲରେ ଯଦି କରୁଛନ୍ତି, ମୋବାଇଲରେ ଫଟୋ ଉଠାଇ ଦେଇଥିବେ, କିନ୍ତୁ 500 KB below ହେଇଥିବା ଦରକାର। ଏଇଠି ଚୁଜ୍ କରିଦେବେ। ତାପରେ ପାସପୋର୍ଟ ସାଇଜ ଫଟୋ କହିଛି, ଏଠି ଆପଣ ଚୁଜ୍ କରିନେବେ। ତାପରେ ଏଠି ଆଧାର କାର୍ଡ କହିଛି, ଆପଣ ଆଧାର କାର୍ଡଟା ଫଟୋ ଉଠେଇକି ରଖିଥାନ୍ତୁ ବା ସ୍କାନ୍ କରିଥିଲେ ଏଠି ଆପଣ ସ୍କାନ୍ କରିକି ଅପଲୋଡ କରନ୍ତୁ। ତାପରେ ଏଠି ଫିଙ୍ଗର ପ୍ରିଣ୍ଟ ଆପଣଙ୍କର କହିଛି, ଆଇଦର ଥମ୍ ଦେବା ପାଇଁ ନହେଲେ ସିଗ୍ନେଚର, ଯୋଉଟା ଆପଣଙ୍କର ନିଜର ଥିବ ସେଇ ଅନୁସାରେ ଆପଣ ସିଗ୍ନେଚର ଥିଲେ ସିଗ୍ନେଚର କରିକି ଆପଣ ସ୍କାନ୍ କରି ଏଠି ଅପଲୋଡ କରନ୍ତୁ, ବା ଯଦି ଥମ୍ ଥିବ, ଥମ୍ ଅନୁସାରେ ଏଠି ଆପଣ ଥମ୍ଟିକୁ ସ୍କାନ୍ କରି ଏଠି ଅପଲୋଡ କରନ୍ତୁ। ତାପରେ ଯୋଉ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ ଯୋଉ କହିଛି, ଏଇଟା ଦେଖନ୍ତୁ, ଏଇ ପେଜଟାକୁ ଆପଣ ସ୍କାନ୍ କରିଦେଇକି ରଖିଥିବେ, ଏଇଠି ଆପଣ ଅପଲୋଡ କରିବେ। ଅପଲୋଡ ଡକ୍ୟୁମେଣ୍ଟସ ଉପରେ କ୍ଲିକ୍ କରିବେ। ମୁଁ ଏଇଟା କମ୍ପ୍ଲିଟ୍ ସବୁ ଅପଲୋଡ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି କମ୍ପ୍ଲିଟ୍ ସବୁ ଡିଟେଲ୍ସ ସବୁ ଗୁଡ଼ା ଅପଲୋଡ କରିଦେଲେ, ଯୋଉଟା ଯୋଉଟା ମାଗିଛି। ତାପରେ ଅପଲୋଡ ଡକ୍ୟୁମେଣ୍ଟ ଯୋଉ ଲେଖା ତାରି ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଠି ଆପଣଙ୍କର ଦେଖାଉଥିବ, ଆପଣ ଯାହା ଯାହା ଅପଲୋଡ କରିଛନ୍ତି, signature, employment certificate, photo, Aadhaar card, bank passbook, ଯାହା ଯାହା ଆପଣ ଅପଲୋଡ କରିଥିଲେ କମ୍ପ୍ଲିଟ୍ ଡେଟ୍ ସବୁଗୁଡ଼ା ଶୋ କରୁଥିବ। ତାପରେ ଟିକେ ତଳକୁ ପଳେଇ ଆସିବେ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ ଫି ଆମର 20 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ସେଥିପାଇଁ ଦେଖନ୍ତୁ, ଏଠି ଗୋଟେ ଡିକ୍ଲାରେସନ ଅଛି I accept, ତାରି ଉପରେ କ୍ଲିକ୍ କରିବେ।
ତାପରେ ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଠି ଦୁଇଟା ଅଛି ହେଲା ପେମେଣ୍ଟ ମେଥଡ଼। ଆପଣ ଷ୍ଟେଟ୍ ବ୍ୟାଙ୍କ ଉପରେ ଚୁଜ୍ କରିନେବେ। ତାପରେ ଯେଉଁ ପେ ନାଉ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଯେଉଁ ସବା ରାଇଟ୍ ସାଇଡ୍ରେ UPI ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଇଭଳିଆ ପେଜଟି ପଳେଇ ଆସିବ। ତାପରେ ଏଠି ଯେଉଁ କନଫର୍ମ ଲେଖା ହେଇଛି, କନଫର୍ମ ଉପରେ କ୍ଲିକ୍ କରିଦେବେ। ତାପରେ ଟିକେ ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଇଠି ଯେଉଁ QR କୋଡ୍ଟି ଦେଖାଉଛି, ଏଇଟା ଆପଣ ଯେମିତି ଗଲେ ଦୋକାନକୁ ଯେମିତି ଫୋନ୍ ପେ, ଗୁଗଲ ପେରେ ଆପଣ ପେମେଣ୍ଟ କରୁଛନ୍ତି ସ୍କାନ୍ କରିକି, ସେଇଭଳିଆ ଏଇଟାକୁ ପେମେଣ୍ଟ କରିନେବେ। ଆପଣଙ୍କର ପେମେଣ୍ଟଟି କମ୍ପ୍ଲିଟ୍ ହେଇଗଲା। ଏଇଠି ଦେଖନ୍ତୁ, ଲେଫ୍ଟ ସାଇଡ୍ରେ ଅଛି ଯେଉଁ ଗୋଟେ କ୍ଲିକ୍ here, ତାରି ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କ ରିଡାଇରେକ୍ଟ ହେଇକି ଆପଣଙ୍କର ପୁଣି ଥରେ ଏଇ ପେଜକୁ ପଳେଇ ଆସିବ। ଆପଣ ସବା ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ ଆପଣ ପେମେଣ୍ଟ କଲେ 20 ଟଙ୍କା, ତାର ଆପଣ ରେଫରେନ୍ସ ନମ୍ବର, ଡିଟେଲ୍ସ ଆପଣ ଶୋ କରୁଥିବ, ଷ୍ଟାଟସରେ ସକ୍ସେସ୍ ଶୋ କରୁଥିବ। ତାପରେ ଦେଖନ୍ତୁ, ଏଇଠି ଯେଉଁ ଅଛି ଚାରିଟା ଚେକ୍ ବକ୍ସ, ଚାରିଟା ଚେକ୍ ବକ୍ସ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ସବମିଟ୍ ଲେଖା ହେଇଛି, ସବମିଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ପଚାରିବ ଏମିତି ପପଅପ୍ରେ, "Do you want to submit the application?" ତାପରେ ଓକେ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ ପ୍ରିଭ୍ୟୁ ପେଜଟି ଓପନ୍ ହେଇଯିବ। ଏଇଠି ଆପଣଙ୍କର ଡିଟେଲ୍ ସବୁଗୁଡ଼ା ଦେଖାଉଥିବ। ଆପଣ ୱାନ୍ ବାଇ ୱାନ୍ ଏଇଠି ଆପଣ ଚେକ୍ କରିପାରିବେ। ଏଇଠି ଟିକେ ସ୍କ୍ରଲ୍ ଡାଉନ୍ କରିଦେଲେ ଆପଣ ଡିଟେଲ୍ ସବୁଗୁଡ଼ା ଚେକ୍ କରିଦେଇପାରିବେ। ଯଦି ଆପଣଙ୍କର ସବୁ ଠିକ୍ ଠାକ୍ ଥିବ, ତାହେଲେ ଆପଣ ଏଇଠି ସବମିଟ୍ ଉପରେ କ୍ଲିକ୍ କରିବେ। ଯଦି କିଛି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣ ଏଇଠି ଏଡିଟ୍ ଉପରେ କ୍ଲିକ୍ କରିକି ଆପଣ ଏଡିଟ୍ କରିପାରିବେ। ଯଦି ସବୁ ଠିକ୍ ଠାକ୍ ଅଛି, ତାହେଲେ ଆପଣ ସବମିଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଇଭଳିଆ ପପଅପ୍ଟି ଆସିବ। ତାପରେ ଓକେ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଇଭଳିଆ ପେଜଟି ପଳେଇ ଆସିବ। ପୁରା କମ୍ପ୍ଲିଟ୍ ଆପଣ ହୋମ୍ ପେଜକୁ ପଳେଇ ଆସିବେ। ଲେଫ୍ଟ ସାଇଡ୍ରେ ଆପଣଙ୍କର ଫଟୋ, ଆପଣଙ୍କର ହେଲା ଡିଟେଲ୍ ସବୁଗୁଡ଼ା ଶୋ କରୁଥିବ। ତାପରେ ଦେଖନ୍ତୁ, ଆପଣ ଯେଉଁ ରେଜିଷ୍ଟ୍ରେସନ ଲେଖା ହେଇଛି, ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇ ଯେଉଁ ରେଜିଷ୍ଟ୍ରେସନ ଅଫ୍ କନଷ୍ଟ୍ରକ୍ସନ ୱାର୍କର ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଏଇ ଆପ୍ଲିକେସନ ପେଜଟି ଆପଣଙ୍କର ଏଇଭଳିଆ ପଳେଇ ଆସିବ। ଆପଣ ଏଇଟାକୁ ପ୍ରିଣ୍ଟ କରିନେବେ। ପ୍ରିଣ୍ଟ କରିଦେଇ ସାରିବେ। ପ୍ରିଣ୍ଟ କରିଦେଇ ସାରିକି ଯେଉଁ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଦେଇ କହିଛି, ସେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟକୁ ଆପଣଙ୍କର ତା ସହିତ ଆଧାର, ବ୍ୟାଙ୍କ ପାସବୁକ୍, ଫଟୋ, ଆପଣଙ୍କ ଫ୍ୟାମିଲି ଯେତିକି ଜଣ ଅଛନ୍ତି ସମସ୍ତଙ୍କ ଆଧାର କାର୍ଡକୁ ଏକାଠି କରିକି ଆପଣ ନେଇକି ହେଲା ଆପଣଙ୍କର ଯେଉଁ ବ୍ଲକରେ ବର୍ତ୍ତମାନ ହେଇଯାଇଛି ହେଲା ଲେବର ଅଫିସ, ଆପଣ ବ୍ଲକର ଲେବର ଅଫିସରେ ନେଇକି ଆପଣ ସବୁଗୁଡ଼ା କମ୍ପ୍ଲିଟ୍ ସବମିଟ୍ କରନ୍ତୁ। ସବମିଟ୍ କରିସାରିଲା ପରେ ଆପଣ 7 ଦିନ ୱେଟ୍ କରିବେ। ଆପଣଙ୍କର ଲେବର କାର୍ଡଟି ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଥିବ। ଆପଣ ସେଇ ରେଜିଷ୍ଟ୍ରେସନ ଉପରକୁ ପଳେଇ ଆସିକି ଏ ଦେଖନ୍ତୁ, ଯେଉଁ ରେଜିଷ୍ଟ୍ରେସନ ଅଛି, ଏଠି ଯେଉଁ ସବମିଟ୍ ଲେଖା ହେଇଛି, ଆପଣ ଏଠି ଗୋଟେ ଡାଉନଲୋଡ୍ ଅପସନ୍ ଗୋଟେ ଦେଖାଉଥିବ। ଆପଣ ଏଠି ଡାଉନଲୋଡ୍ ଉପରେ କ୍ଲିକ୍ କରିକି ଡାଉନଲୋଡ୍ ବି କରିକି ନେଇପାରିବେ ଆପଣଙ୍କର ହେଲା ଲେବର କାର୍ଡଟି, ଆଉ ସେଟା ପ୍ରିଣ୍ଟ କରିକି ଆପଣ ନିଜ ପାଖରେ ରଖିପାରିବେ। ବର୍ତ୍ତମାନ ରହିଲା, ଆପଣମାନେ ଜାଣିବେ କେମିତି କୋଉ ଫର୍ମଟା କୋଉଠି ମିଳୁଛି। ଦେଖନ୍ତୁ, ଏଥିପାଇଁ ଆପଣ ପୁରା ଲଗ୍ ଆଉଟ୍ କରି ନେଇଯିବେ ଏଇଟାକୁ। ଦେଖନ୍ତୁ, ବର୍ତ୍ତମାନ ଯୋଉ ହୋମ୍ ପେଜରେ ଆପଣ ଯାଇକି ଫାଷ୍ଟ ଆପଣ ଦେଖିଥିଲେ ସବୁଗୁଡ଼ା, ଆପଣ ସେଇ ହୋମ୍ ପେଜକୁ ପଳେଇ ଆସିବେ। ଗୋଟେ ଯୋଉ ଦେଖନ୍ତୁ, ଏଠି ଗୋଟେ ଡାଉନଲୋଡ୍ ସେକ୍ସନ ଅଛି, ମୁଁ ଜୁମ୍ କରିକି ଦେଖେଇ ଦଉଛି। ଏଇ ଗୋଟେ ଯୋଉ ଡାଉନଲୋଡ୍ସ ଅଛି, ତାରି ଉପରେ କ୍ଲିକ୍ କରିଦେବେ। ସେ ଯୋଉ "Model form in English for certificate of employment proof by self", ସେଇ ଯୋଉ ଡାଉନଲୋଡ୍ ଲେଖା ହେଇଛି ରାଇଟ୍ ସାଇଡ୍ରେ, ତାରି ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଫର୍ମଟି ଆପଣଙ୍କର ଏଇଭଳିଆ ଡାଉନଲୋଡ୍ ହେଇଯିବ। ଯେମିତି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ଦେଖେଇଛି, ଆପଣ ସେଇଭଳିଆ ଏଇଟାକୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେଇ ସାରିକି ସେଇଠି ଆପଣ ଅପଲୋଡ୍ କରିବେ। ଏତିକି ହିଁ ଥିଲା ଆପଣମାନଙ୍କର ଲେବର କାର୍ଡର ହେଲା ପ୍ରୋସେସ୍। ଆଉ ବହୁତ ବି ମୁଁ ଏଟାକୁ ମାନେ ଇଜି କରିକି ୟା ପୂର୍ବ ଭିଡ଼ିଓଠୁ ବି ଆପଣମାନଙ୍କୁ ଦେଖେଇଛି। ଯଦି ବି ଆପଣଙ୍କର କିଛି ଡାଉଟ୍ ରହୁଛି, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ସେଟା ପ୍ରୋବ୍ଲେମ୍ ସଲ୍ଭ କରିବି। ଆଉ ଯଦି କେଉଁମାନେ ଆପ୍ଲାଏ କରି ବି ପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆଉ ସେମାନଙ୍କର ଆପ୍ଲାଏ ବି କରେଇଦେବି। ଆଉ ଯଦି ଆପଣମାନଙ୍କୁ ଏଇ ରିଲେଟେଡ୍ ଭିଡ଼ିଓର ଅପଡେଟ୍ ଦରକାର ଥାଏ, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।